ଆଜିଠାରୁ ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, କାଳିଆ ଯୋଜନା ବ୍ୟତୀତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ବାହନ ସାରଥୀ, ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି ଓ ପାନୀୟ ଜଳ ଯୋଗାଣ ବିଭାଗରେ ମଧ୍ୟ କାର୍ଯ୍ୟ କରିବ ମୋ ସରକାର। ମୋ ସରକାର ଅଧୀନରେ କାଳିଆ ଯୋଜନା ଆସିବା ପରେ ହିତାଧିକାରୀଙ୍କୁ ଫୋନ୍ କରି ସୁବିଧା ଅସୁବିଧା ବୁଝିବେ ପ୍ରଶାସନିକ ଅଧିକାରୀ। ଏହାଛଡ଼ା ରାଜ୍ୟ କୃଷି ବିଭାଗ ଏକ ପବ୍ଲିକ ଗ୍ରିଭେନ୍ସ ପୋର୍ଟାଲ ମଧ୍ୟ ଖୋଲିବ, ଯାହା ଜରିଆରେ ହିତାଧିକାରୀ ଅଭିଯୋଗ କରିପାରିବେ। ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିଲେ କିମ୍ବା କୌଣସି କାରଣରୁ କଟିଯାଇଥିଲେ ପବ୍ଲିକ ଗ୍ରିଭେନ୍ସ ପୋର୍ଟାଲ ଜରିଆରେ ଅଭିଯୋଗ କରିପାରିବେ। ହିତାଧିକାରୀମାନେ ସରକାରୀ ଯୋଜନାର ଲାଭ କିପରି ଉଠାଇ ପାରିବେ, ସେଥିପାଇଁ ମୋ ସରକାର ଅଧୀନରେ କାଳିଆ ଯୋଜନା, ମମତା ଯୋଜନା ସମେତ ଆଉ କିଛି ଯୋଜନାକୁ ସାମିଲ କରାଯାଇଛି। ପୂର୍ବରୁ ପୋଲିସ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ମୋ ସରକାରରେ ସାମିଲ କରାଯାଇଥିଲା। ମେଡିକାଲରେ ଓ ପୋଲିସ ଥାନାରେ ଲୋକେ କିପରି ସୁବିଧା ପାଉଛନ୍ତି, ସେ ନେଇ ଫୋନ୍ କରି ଲୋକଙ୍କଠାରୁ ବୁଝୁଥିଲେ ସରକାରୀ ଅଧିକାରୀ। କୌଣସି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କେବଳ କାଳିଆ ନୁହେଁ, ଯାହା ନୋଟିଫିକେସନ୍ ବର୍ତ୍ତମାନ ଆସିଛି ସେଥିରେ ନାଫସା ଅଛି, ଯେଉଁ ଖାଦ୍ୟ ସୁରକ୍ଷା କଥା ଅଛି, ମମତା ଅଛି, କାଳିଆ ଅଛି, ଯେତେ ସବୁ ପ୍ରକାର ଅଛି ଲୋକମାନଙ୍କ ପାଇଁ ବେନିଫିଟେଡ଼ ହେବ ସେଇଭଳି ଯୋଜନା ସବୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଫଳରେ ଲୋକମାନେ ମଧ୍ୟ ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ସବୁ ଆମର ଅଛି, ଆମ ଡିପାର୍ଟମେଣ୍ଟ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ମଧ୍ୟ କାଳିଆ ଯୋଜନାରେ ଖୋଲାଯାଉଛି, ଯାହାଫଳରେ କି ଯଦି କେଉଁଠି କାହାର କୌଣସି କାରଣରୁ କଟିଥିବ ବା କିଏ ଯୋଗ୍ୟ ପାଇନଥିବେ, ତାହେଲେ ସେ ସେଇ ଗ୍ରିଭାନ୍ସ ପୋର୍ଟାଲରେ ଦେଇପାରିବେ, ଯାହାଫଳରେ କି ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରିପାରିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ କୃଷିମନ୍ତ୍ରୀ ଅରୁଣ ସାହୁ ଯେଉଁ ସୂଚନା ଦେଉଛନ୍ତି ଯେ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ଆପଣ ଦେଖିବେ କାଳିଆ ଯୋଜନା କଥା କୁହନ୍ତୁ, ମମତା ଯୋଜନା ଏବଂ ବାହନ ସାରଥୀ, ଏହିସବୁ ଯୋଜନାକୁ ଯେଉଁ ସରକାରଙ୍କ ମୋ ସରକାର ଅଧୀନରେ ଏହିସବୁ ଯୋଜନାକୁ ରଖାଯିବ ଯେ କୁହାଯାଉଛି ଯେ ଫଳରେ ଚାଷୀମାନେ ଗୋଟିଏ ପ୍ରକାର ଉପକୃତ ହୋଇପାରିବେ ଏବଂ କ'ଣ ସେମାନେ ଏହାର ସୁବିଧା ବା ଅସୁବିଧା ହେଉଛନ୍ତି ସମ୍ମୁଖୀନ, ସେ ନେଇ ମଧ୍ୟ କିଛି ସରକାରୀ ଅଧିକାରୀ ତାଙ୍କୁ ଫୋନ୍ କରି ଆଲୋଚନା କରିବେ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୋ ସରକାର ଯୋଜନା ଯେତେବେଳେ ଲାଗୁ ହୋଇଥିଲା ଏବଂ ଲୋକମାନଙ୍କୁ ଗୋଟେ ସନ୍ଦେଶ ଦିଆଯାଇଥିଲା କି ଯୋଉ ସରକାର ବର୍ତ୍ତମାନ ରାଜ୍ୟରେ ଚାଲିଛି ସେମାନେ ଲୋକଙ୍କର ସରକାର, ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ ସେମାନେ ଅଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଗୃହ ବିଭାଗ କଥା କୁହନ୍ତୁ, ସେଥିରେ ମୋ ସରକାର ଯୋଜନାକୁ ଲାଗୁ କରାଯାଇଥିଲା। ସଂସ୍କାରର କଥା କୁହାଯାଉଥିଲା, ବ୍ୟବସ୍ଥା ଯୋଉ ସଂସ୍କାର ଆସିବା କଥା ତାକୁ ନେଇକରି ମଧ୍ୟ କୁହାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯୋଉ ବିଭାଗ ଗୁଡ଼ିକ ଅଛି ସେଗୁଡ଼ିକ ମୋ ସରକାର ଯୋଜନା ଲାଗୁ କରାଯିବ ବୋଲି। ବର୍ତ୍ତମାନ ଆଜି ଡିସେମ୍ବର 1 ତାରିଖରୁ ଯାହା ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି, କାଳିଆ ଯୋଜନା ମଧ୍ୟ ମୋ ସରକାର ଅନ୍ତର୍ଗତ ଆସିବାକୁ, ତା ସହିତ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ମମତା ଯୋଜନା କଥା କୁହନ୍ତୁ, ବାହନ ସାରଥୀ ଯାହାକି ପରିବହନ ବିଭାଗ ଅଧୀନରେ ଅଛି ତାହା ମଧ୍ୟ ଯିବ ମୋ ସରକାର ଯୋଜନା ଅଣ୍ଡରରେ ଯିବ। ଏବଂ ଯୋଉ ଚାଷୀମାନେ ଯୋଉ ପଞ୍ଜୀକରଣ କରନ୍ତି ବିଭିନ୍ନ ପର୍ଯ୍ୟାୟରେ, ଧାନ ବିକ୍ରି କଥା ହଉ କିମ୍ବା ଯୋଉମାନେ ଚାଷୀ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ଯେତେବେଳେ ସରକାରଙ୍କ ଠାରୁ କୌଣସି ସୁବିଧା ପାଇଥାନ୍ତି, ଯୋଉ ପଞ୍ଜୀକରଣ କରିଥାନ୍ତି, ତାହା ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥାଏ ବୋଲି ଅଭିଯୋଗ ଆସିଥାଏ। ତେଣୁ ତାକୁ ମଧ୍ୟ ନିଆଯାଇଛି ମୋ ସରକାର ଯୋଜନାରେ। ତା ସହିତ ମିଶନ ଶକ୍ତି କଥା କୁହନ୍ତୁ କିମ୍ବା ପାନୀୟ ଜଳ ଯୋଗାଣ ମଧ୍ୟ ମୋ ସରକାର ଅଧୀନରେ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ କାଳିଆ ଯୋଜନା ଯେତେବେଳେ ଗୋଟେ ଲୋକାଭିମୁଖୀ ଯୋଜନା ଏବଂ ଯାହାକୁ ନେଇକରି ରାଜ୍ୟ ସରକାର ସଫଳତା ପାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଯୋଗ୍ୟ ହିତାଧିକାରୀଙ୍କ କଥା ଆସିଥିଲା ଏବଂ ଅଯୋଗ୍ୟ ହିତାଧିକାରୀ
ନିହାତି ଭବାନୀ, ଗୋଟିଏ କଥା କୁହାଯିବ ଯେ ଏସବୁ ଲକ୍ଷ୍ୟ ରଖାଯାଇଛି ସରକାରଙ୍କର ଏଇ ସବୁ ଯୋଜନାକୁ ମୋ ସରକାର ଅଧୀନରେ ଏଇଥିପାଇଁ ଅଣାଯାଉଛି ଯେ ଯୋଉ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ କେମିତି ଏହାର ସବୁ ଫାଇଦା ପାଇପାରିବେ। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।